କେମିତି ବଞ୍ଚିବି, କେମିତି ରହିବି, କେମିତି ଚଳିବି? ସରକାର ସହଯୋଗ ଯୋଗୁଁ ମୁଁ ଟିକେ ସାହାଯ୍ୟ ମାଗୁଛି।
ମୁଁ କେମିତି ରହିବି, କେମିତି ଚଳିବି, କେମିତି ବଞ୍ଚିବି? ଏ ଆଖିରେ କେତେବେଳେ ଜଳଜଳ ଦିଶୁଛି ଅସହାୟତା, ଆଉ କେତେବେଳେ ଭିଜାଇ ଦେଉଛି ଅସରନ୍ତି ଦୁଃଖ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରେଇ ବାଲିକୁଦାର ଉର୍ମିଳା ବାରିକ। ଏହି ଦୁଃଖିନୀଙ୍କ ଉପରେ ଗୋଟିକ ପରେ ଗୋଟିଏ ଦୁଃଖ ଅଜାଡ଼ି ଚାଲିଛି ଦୈବ। ଗରିବୀର ତାଡ଼ନା ସାଙ୍ଗକୁ 3 ବର୍ଷ ହେବ ରୋଗାକ୍ରାନ୍ତ ଥିଲେ ସ୍ୱାମୀ। ଆଜକୁ 8 ଦିନ ହେବ ସେ ଆରପାରିକୁ ଚାଲିଗଲେ। ଏବେ ଘରେ କେବଳ ଉର୍ମିଳା ଏବଂ ତାଙ୍କ 9 ବର୍ଷର ଝିଅ। ଅଣ୍ଟିରେ କାଣି କଉଡ଼ିଟିଏ ବି ନାହିଁ। ସ୍ୱାମୀଙ୍କ ଦଶକର୍ମ କେମିତି କରିବେ, ଆଗକୁ ଜୀବନ କେମିତି ଜିଇଁବେ, ଝିଅକୁ କେମିତି ପୋଷିବେ, ସେହି ଚିନ୍ତାରେ ଘାରି ହୋଇ ନିଜେ ବି ରୁଗ୍ଣ, ଜରାଜୀର୍ଣ୍ଣ ଦିଶିଲେଣି ଉର୍ମିଳା।
ମୋ ସ୍ୱାମୀର କିଡ଼ନୀ ଖରାପ ହେଇଥିବାରୁ ତାଙ୍କ ଦେହ ଖରାପ, ମୃତ୍ୟୁ ହେଇଗଲେଣି ଆଜି 8 ଦିନ ହେଲାଣି। ହେଲା ମୁଁ ଆଉ ଚଳିବା ପାଇଁ ଭାରି ହଇରାଣ। ମୁଁ କାମ କାର୍ଯ୍ୟ କେମିତି କରିବି, କର୍ମ ସବୁ? ଛୁଆଟି 8-9 ବର୍ଷର ପିଲାଟିକି ନେଇକି ମୁଁ କେମିତି ଚଳିବି? ମୁଁ ଏ ଗାଁ ବାଲାଙ୍କ ସହଯୋଗରୁ ସବୁ କାମ ମୁଁ କରୁଛି।
ବହୁତ ଦୈନନ୍ଦିନ ଅବସ୍ଥାରେ ଚଳୁଛନ୍ତି। ଆଉ ଏମିତିକି ତା ଶବ ସଂସ୍କାର ପାଇଁ ଗାଁ ଲୋକ ଚାନ୍ଦା କରିକି ଶବ ସଂସ୍କାର କଲେ, ଆଉ ତାର ଶୁଦ୍ଧିକ୍ରିୟା ମଧ୍ୟ ସେଇ ଟାଇପ୍ର କରାହେଉଛି। ଆଉ ତାକୁ ଟିକେ ସାହାଯ୍ୟ ସହାନୁଭୂତି ହେଲେ ଭଲ ହୁଅନ୍ତା।
ଖାଇବାକୁ ଦାନା ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ଉର୍ମିଳା ରହୁଥିବା ଚାଳ ଛପର ଘରଟି ଅତି ଶୋଚନୀୟ ହୋଇପଡ଼ିଲାଣି। କାନ୍ଥ କହିଲେ ଛିଣ୍ଡା ଜରିପାଲ। 2 ବର୍ଷ ହେଲା ହୋଇପାରିନି ଛପର। ସେଠି ବି ଜରି ଢାଙ୍କି ଦିନ କାଟୁଛନ୍ତି ମା ଝିଅ। ସବୁବେଳେ ରହୁଛି ସାପ ବିଛା ଭୟ। ନିଜସ୍ୱ କୌଣସି ଜମି ଜାଗା ନଥିବାରୁ ଘର ଖଣ୍ଡେ ପାଇପାରୁନାହାନ୍ତି। ଏବେ ରାସନ ଚାଉଳ ଗଣ୍ଡେକୁ ଛାଡ଼ିଦେଲେ ବାକି ମାଗି ଯାଚି ଚଳୁଛନ୍ତି ଏ ଅସହାୟ ମହିଳା। ଗାଁ ଲୋକେ ନିଜ ନିଜ ଭିତରେ ଟଙ୍କା ଆଦାୟ କରି ସ୍ୱାମୀ ଅନାମ ବାରିକଙ୍କର ଶବ ସତ୍କାର କରିଥିଲେ। ହେଲେ ଏବେ ସ୍ୱାମୀଙ୍କ ଶୁଦ୍ଧିକର୍ମ ଏବଂ ଆବାସ ଘର ଖଣ୍ଡେ ପାଇଁ ସରକାର ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଗୁହାରି କରିଛନ୍ତି ଉର୍ମିଳା।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ମୋତେ ଘର ଟିକେ ଦଉନାହାନ୍ତି, ନା ଭୂମିହୀନ ପଟ୍ଟା ଟିକେ ଦଉନାହାନ୍ତି, ଜାଗା ଟିକେ କିଛି ଦଉନାହାନ୍ତି। ଘରରେ କାନ୍ଥ ଫାନ୍ଥ ପଡ଼ିଯାଇକି ଛପର କରିପାରୁନି। ମୋର ପଇସା ପତ୍ର ନଥିବାରୁ ଅଭାବ ସଂସାର, ମୁଁ କ'ଣ କରିବି? ପାଲ ଟିକେ ପକେଇକି ସେମିତି ଚଳୁଛି।
ଘର ଛପର ଏବଂ ଛପର ହେଇନି 2 ବର୍ଷ ହେଲାଣି। ପାଲ ଖଣ୍ଡେ ପକେଇଛି, ଚାରିକର ବି ପାଲ ଦିଆହେଇଛି, ବାଡ଼ ଫାଡ଼ କିଛି ନାହିଁ। ଅଭାବ ଅସୁବିଧା ଉପରେ ପୁରା ଅଛି। ତାକୁ ଯଦି ସରକାର ସାହାଯ୍ୟ କିମ୍ବା ସ୍ୱେଚ୍ଛାସେବୀ ସଂଗଠନ କିଛି ସାହାଯ୍ୟ କରନ୍ତେ, ସେ ତ ଉପକୃତ ହୁଅନ୍ତା। ଆମେ ବି ଗାଁ ବାଲା କିଛି ସାହାଯ୍ୟ କରିବୁ, ଆମେ ସେ ଅନୁରୋଧ କରୁଛୁ ସମସ୍ତଙ୍କୁ। ଆଉ
କୌଣସି ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା କରିବାକୁ ଚାହିଁଲେ ଉର୍ମିଳା ବାରିକଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 34725362716ରେ ସାହାଯ୍ୟ କରିପାରିବେ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।